ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲ୍ କିଶୋର ଷ୍ଟଡି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଜି ଆପଣଙ୍କୁ ଶିଖେଇବି ଚ୍ୟାନେଲ୍ ବିଷୟରେ, ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଆପଣ ସେଟିଂ କରିବେ। ଦୁଇଟି ମୁଖ୍ୟ ଜିନିଷ, ଗୋଟେ ହେଲା ଅପଲୋଡ଼ ଆଉ ଗୋଟେ ହେଲା ଡିଫଲ୍ଟ। ଏଇ ଦୁଇଟି ବିଷୟରେ ମୁଁ ଆଜି ଶିଖେଇବି ଆପଣଙ୍କୁ। ଚାଲନ୍ତୁ ଦେଖିବା ଫାଷ୍ଟ ଭିଡ଼ିଓ।
ତ ଫ୍ରେଣ୍ଡସ୍, ମୋ ନୂଆ ଭିଡ଼ିଓକୁ ସ୍ୱାଗତ। ମୁଁ ଆଜି କହିବି ଚ୍ୟାନେଲ୍ ସେଟିଂ ଆପଣ କେମିତି କରିବେ, ଡିଫଲ୍ଟ ଅପଲୋଡ଼ ସେଟିଂ କେମିତି କରିବେ, ଆଡ଼ଭାନ୍ସ ସେଟିଂ କେମିତି କରିବେ। ତାହେଲେ ଚାଲନ୍ତୁ ଶିଖିବା। ପ୍ରଥମେ କ୍ରୋମ୍ ବ୍ରାଉଜର୍ ଯାଆନ୍ତୁ। କ୍ରୋମ୍ ବ୍ରାଉଜର୍ ଯାଇକରି ୟୁଟ୍ୟୁବ୍ ସର୍ଚ୍ଚ କରନ୍ତୁ। ୟୁଟ୍ୟୁବ୍ ସର୍ଚ୍ଚ କରନ୍ତୁ। ଆପଣଙ୍କ ଚ୍ୟାନେଲ୍ର ଲୋଗୋ ଆସିବ, ତାକୁ ସାଇନିଂ କରନ୍ତୁ। ତାପରେ କ୍ରିଏଟ୍ ଷ୍ଟୁଡ଼ିଓ ସାଇନିଂ କରନ୍ତୁ। ଆପଣ ପ୍ରଥମେ ଡେସ୍କଟପ୍ ମୋଡ଼୍ ନିଅନ୍ତୁ। ମୁଁ ଡେସ୍କଟପ୍ ମୋଡ଼୍ ନେଇନଥିଲି ତ ସେଥିପାଇଁ ନେଲି। ତାପରେ ଆପଣଙ୍କ ଚ୍ୟାନେଲ୍ର ଲୋଗୋକୁ ସାଇନିଂ କରନ୍ତୁ। ତାପରେ ଦେଖନ୍ତୁ, କ୍ରିଏଟ୍ ଷ୍ଟୁଡ଼ିଓ ଆସିବ। କ୍ରିଏଟ୍ ଷ୍ଟୁଡ଼ିଓକୁ ଓପନ୍ କରନ୍ତୁ। ତାପରେ ଚ୍ୟାନେଲ୍ ସେଟିଂ ଆସିବ। ଦେଖନ୍ତୁ, ଚ୍ୟାନେଲ୍ ସେଟିଂକୁ ଓପନ୍ କରନ୍ତୁ। ତାପରେ ଦେଖନ୍ତୁ, ଅପଲୋଡ଼ ଡିଫଲ୍ଟ ସେଟିଂ। ଏଠି ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି। ଅପଲୋଡ଼ ଡିଫଲ୍ଟ ସେଟିଂକୁ ଓପନ୍ କରନ୍ତୁ। ତାପରେ ଦେଖନ୍ତୁ, ପ୍ରାଇଭେସିକି ପବ୍ଲିକ୍ ରଖନ୍ତୁ, ପ୍ରାଇଭେସିକି ପବ୍ଲିକ୍ ରଖନ୍ତୁ। ତାପରେ କାଟାଗୋରୀକି ସାଇନ୍ସ ଟେକ୍ନୋଲୋଜି ରଖନ୍ତୁ। ମୋର ତ ସାଇନ୍ସ ଟେକ୍ନୋଲୋଜି, ମୁଁ ସାଇନ୍ସ ଟେକ୍ନୋଲୋଜି ରଖିଛି। ଆପଣଙ୍କର ଯେଉଁ ଚ୍ୟାନେଲ୍, ଆପଣ ସେଇ ଚ୍ୟାନେଲ୍ ରଖିପାରିବେ। ଯେଉଁ କାଟାଗୋରୀ ରଖିବାକୁ ଚାହୁଁଛନ୍ତି, ସେଇ କାଟାଗୋରୀ ରଖିପାରିବେ। ତାପରେ ଦେଖନ୍ତୁ, ଡିସ୍କ୍ରିପସନ୍ରେ ଆପଣ ରଖିବେ। ଆପଣ ଯଦି ଅଧିକରୁ ଅଧିକ ଟାଇପ୍ କରିବାରୁ ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଏଇ ପ୍ରକାର ଆପଣ ଲେଖିପାରିବେ। ଆପଣ କ'ଣ କରିବାକୁ ଚାହୁଁଛନ୍ତି, ଆପଣ ଚ୍ୟାନେଲରେ କ'ଣ କାମ କରିବାକୁ ଚାହୁଁଛନ୍ତି, ସେଇଭଳି ଭାବରେ ଲେଖିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୋର ନାମ କିଶୋର ମଲ୍ଲିକ। ଆପଣ କାରଣ ମୋ ଚ୍ୟାନେଲ୍ ମୁଁ ଏହା ଲେଖିଛି, ଆପଣ ଲେଖିବେ ସେଇ ପ୍ରକାର। ଆପଣ ମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ମୋ ୟୁଟ୍ୟୁବ୍ ଚ୍ୟାନେଲର ନାମ କିଶୋର ଷ୍ଟଡି। ଫ୍ରେଣ୍ଡସ୍, ମୁଁ ୟୁଟ୍ୟୁବ୍ ଚ୍ୟାନେଲରେ ଟିପ୍ସ, ୟୁଟ୍ୟୁବ୍ ଚ୍ୟାନେଲରେ ଟେକ୍ନୋଲୋଜି, ସାଇନ୍ସ, ଟେକ୍ନୋଲୋଜି, ଟେକ୍ନିକାଲ ନୂଆ ନୂଆ ଭିଡ଼ିଓ ଶିଖିବାକୁ କିମ୍ବା ଦେଖିବାକୁ ଆପଣଙ୍କୁ ଆଶୀର୍ବାଦ, ଆପଣଙ୍କ ଆଶୀର୍ବାଦ ନିଶ୍ଚିନ୍ତ ଦରକାର। ତାପରେ ଆପଣ ଆପଣଙ୍କର ମେଲ୍ ID, phone number ଦେବେ କଣ୍ଟାକ୍ଟ ପାଇଁ। ଆଉ ଆପଣ ଲିଙ୍କ ପାଇଁ ଦେଇପାରିବେ, ଫେସବୁକ୍ର ଲିଙ୍କ ଦେଇପାରିବେ URL, ଆଉ ଇନଷ୍ଟାଗ୍ରାମର ବି URL ଦେଇପାରିବେ। ତାପରେ ଆସନ୍ତୁ, ଟ୍ୟାଗ୍କୁ ଯିବା। ଟ୍ୟାଗ୍ସକୁ ଆସନ୍ତୁ। ଦେଖନ୍ତୁ, ଟ୍ୟାଗ୍ରେ ଆପଣଙ୍କୁ ଟ୍ୟାଗ୍ସ ମିଳିଯିବ। ଟ୍ୟାଗ୍ସରେ ଆପଣ ଯଦି ଆପଣ ଚାହିଁବେ କି ଆପଣଙ୍କୁ ସବୁ ଭିଡ଼ିଓରେ ଏଇ ଟ୍ୟାଗ୍ସ ଲାଗିବା ଜରୁରୀ, ତ ଆପଣ ଏଇଭଳି ଭାବରେ ଟାଇପ୍ କରନ୍ତୁ।
କିଶୋର ଷ୍ଟଡି, ଫେର ଡଟ୍ ଦେବେ, କିଶୋର ଷ୍ଟଡି, ସ୍ପେସ୍ ଦେବେନି। ଫେର ଷ୍ଟଡି କିଶୋର, ଷ୍ଟଡି କିଶୋର, ଟ୍ୟାଗ୍ ଦେଇ ଦେଇ ଲେଖିବେ। କିଶୋର ଟେକ୍ନୋଲୋଜି, କିଶୋର ଟେକ୍ନୋଲୋଜି, ଟେକ୍ନୋଲୋଜି କିଶୋର, ଏଇଭଳିଆ ଟ୍ୟାଗ୍ ଦେଇ ଦେଇ ଲେଖିବେ। ତାପରେ ଆପଣ ଏଇ ଯେଉଁ ଡବା ଗୁଡ଼ିକ ଅଛି, ସେ ଡବାରେ ଆପଣ ଠିକ୍ ଚିହ୍ନ ମାରିଦିଅନ୍ତୁ। ସବୁ ଡବାରେ ଠିକ୍ ଚିହ୍ନ ମାରିଦେଲେ ଦେଖନ୍ତୁ, କମେଣ୍ଟ ଆଣ୍ଡ ରେଟିଂ, ଠିକ୍ ଚିହ୍ନ ମାରିଦିଅନ୍ତୁ। ଆକୁ ବି ଠିକ୍ ଚିହ୍ନ ମାରିଦିଅନ୍ତୁ। ଭିଡ଼ିଓ ଲାଙ୍ଗୁଏଜ୍ ଓଡ଼ିଆ, ମୁଁ ଓଡ଼ିଆ ରଖିଛି। ଆପଣ ଯେଉଁ ଭାଷାରେ ଚୟନ କରିବା ପାଇଁ ଚାହିଁବେ, ସେଇ ଭାଷା ଆପଣ ଏଠି ଆଡ଼୍ କରିପାରିବେ। ତାପରେ କମ୍ୟୁନିଟିରେ ବି ଟ୍ୟାଗ୍ ମାରିଦିଅନ୍ତୁ। ଭିଡ଼ିଓରେ ବି ମାରିଦିଅନ୍ତୁ ଟ୍ୟାଗ୍। ତାପରେ ଏଠି ଆସନ୍ତୁ ସେଭ୍ କରିବା ପାଇଁ। ସେଭ୍ କରନ୍ତୁ, ସେଭ୍ କରନ୍ତୁ, ଏଠି ସେଭ୍ କରିଦିଅନ୍ତୁ। ତାପରେ ସେଭ୍ କଲା ପରେ ଆପଣ ଆସନ୍ତୁ ବ୍ରାଣ୍ଡିଂ। ବ୍ରାଣ୍ଡିଂକୁ ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି। ବ୍ରାଣ୍ଡିଂକୁ ଆସନ୍ତୁ। ବ୍ରାଣ୍ଡିଂର କାମ କ'ଣ ମୁଁ କହିଦେଉଛି। ଆପଣ ସବୁ ଭିଡ଼ିଓରେ ଦେଖୁଥିବେ, ଭିଡ଼ିଓ ଦେଖି ସାରିଲା ବେଳେ ଏଇ କଣରେ ଲିଙ୍କ ଆସିଥିବା କିମ୍ବା ଲୋଗୋ ଆସିଥିବାର ଦେଖିଥିବେ, ଲୋଗୋ ଆସିଥିବାର ଦେଖୁଥିବେ ଭିଡ଼ିଓରେ। ତ ଆପଣ କ'ଣ କରିବେ? ମୁଁ ଏଇଟା ତ ଲୋଗୋ ଲଗେଇ ସାରିଛି ମୋ ଚ୍ୟାନେଲରେ, ମୋର ସେଥିପାଇଁ ଅପଡ଼େଟ୍ ମାଗୁଛି। ଆପଣ ଏଠି ଆଡ଼୍ ଲେଖା ହେଇଥିବ, ଆପଣ ଆଡ଼୍କୁ ଟଚ୍ କରିବେ। ଟଚ୍ କଲା ପରେ ଆପଣଙ୍କର ଗ୍ୟାଲେରୀକୁ ଯିବେ। ଗ୍ୟାଲେରୀରୁ ଆପଣ ଯେଉଁ ଲୋଗୋ ଲଗେଇବାର ଅଛି ଲୋଗୋ, ସେ ଲୋଗୋକୁ ଚୟନ କରିବେ। ଚୟନ କଲା ପରେ ଏଠି ମାରିବେ ଆପଣଙ୍କର enter video, custom start time, end of video। ତ ଆପଣ ଯେଉଁଟାକୁ ଚଏସ୍ କରିବେ, ସେଇଟାକୁ ଆପଣ କ୍ଲିକ୍ କରିବେ। ମୋର ତ ଏଣ୍ଟର ଭିଡ଼ିଓ, ମୁଁ ଏଣ୍ଟର ଭିଡ଼ିଓରେ କ୍ଲିକ୍ କଲି। ତାପରେ ଛାଡ଼ିଦେବେ। ତାପରେ ଆସିବେ ଆଡ଼ଭାନ୍ସ ସେଟିଂ। ଏହି ସେଟିଂ କରିବା ଜରୁରୀ, ଏହାକୁ ଛାଡ଼ନ୍ତୁ ନାହିଁ, ନହେଲେ ସବୁ ଗଡ଼ବଡ଼ ହୋଇଯିବ। ପ୍ରଥମେ ଆପଣ ଲୋଗୋ ଆସିଯିବ, ତାପରେ ଆସନ୍ତୁ ଆଡ଼ଭାନ୍ସ ସେଟିଂ। ଆଡ଼ଭାନ୍ସ ସେଟିଂ ଯାଇକିରି ଆପଣ ଦେଖନ୍ତୁ, କଣ୍ଟ୍ରି ଲେଖିଛି। ଆଡ଼ଭାନ୍ସ ସେଟିଂରେ କଣ୍ଟ୍ରି, ଆପଣ କଣ୍ଟ୍ରିରେ ଯିବେ। କଣ୍ଟ୍ରିରେ ଯାଇକିରି ଆପଣ ଲେଖିବେ ଇଣ୍ଡିଆ, କାହିଁକିନା ଆମେ ଇଣ୍ଡିଆରେ ହିଁ ଲେଖିବେ। ଟାଇପ୍ କରିଦେବେ ଇଣ୍ଡିଆ। ଚାଲ, ତାପରେ ଚ୍ୟାନେଲ୍ କିୱାର୍ଡ଼। କିୱାର୍ଡ଼ ହେଉଛି ମେନ୍ ସେଟିଂ, କାହିଁକିନା ଚ୍ୟାନେଲ୍ କିୱାର୍ଡ଼ରେ ଆପଣଙ୍କ ଚ୍ୟାନେଲ୍ ର୍ୟାଙ୍କ କରିବ। ଯଦି ଆପଣ ଚାହୁଁଛନ୍ତି ୟୁଟ୍ୟୁବ୍ ସର୍ଚ୍ଚ ଲିଷ୍ଟରେ ଆପଣଙ୍କ ଚ୍ୟାନେଲ୍ ଆଗରେ ଆସୁ, ଚ୍ୟାନେଲରେ ନାଁ ଦିଅନ୍ତୁ। କେମିତି ଦେବେ ଦେଖନ୍ତୁ, ମୁଁ ଯେମିତି ଲେଖିଛି କିଶୋର ଷ୍ଟଡି, ଟ୍ୟାଗ୍ ଦେଇଛି, ତାପରେ ସ୍ପେସ୍ ଦେଇନି, କିଶୋର ଷ୍ଟଡି, ତାପରେ ସ୍ପେସ୍ ଦେଇନି। ଯେମିତି ଲେଖିଛି କିଶୋର ଷ୍ଟଡି, ଷ୍ଟଡି କିଶୋର, ଏଇଭଳି ଭାବରେ ଆପଣ କିଶୋର ଟେକ୍ନୋଲୋଜି, କିଶୋର ଷ୍ଟଡି, କିଶୋର ଷ୍ଟଡି, ଏଇଭଳି ଭାବରେ ଆପଣ ଲେଖିବେ, ଟ୍ୟାପ୍ କରିଦେବେ। ତାପରେ ଦେଖନ୍ତୁ ଆଡ଼ଭର୍ଟାଇଜ୍ ସେଟିଂ। ଆଡ଼ଭର୍ଟାଇଜ୍ ସେଟିଂକୁ ଏହାକୁ ଡବାକୁ ଖାଲି ଛାଡ଼ି ଦିଅନ୍ତୁ। ଯଦି ଆପଣ ଠିକ୍ ମାରିଦେବେ, ମାର୍କେଟିଂ ଆଡ଼ଭର୍ଟାଇଜ୍ ଆସିବା ବନ୍ଦ ହେଇଯିବ। ତାପରେ ଆସନ୍ତୁ ଆଡ଼ୱାର୍ଡ଼ ଆକାଉଣ୍ଟ। ଆଡ଼ୱାର୍ଡ଼ ଆକାଉଣ୍ଟକୁ ଯଦି ଆପଣଙ୍କର ଆଡ଼ୱାର୍ଡ଼ ଆକାଉଣ୍ଟ ଅଛି, ତାହେଲେ ଦିଅନ୍ତୁ। ତାପରେ ଆସନ୍ତୁ ଆସେଷ୍ଟେଡ଼ ୱେବସାଇଟ୍। ଆସେଷ୍ଟେଡ଼ ୱେବସାଇଟ୍ ଯଦି ଆପଣଙ୍କ ବନେଇ ରଖିଛନ୍ତି, ତାହେଲେ ଆପଣ ଦେଇପାରିବେ। ନାହିଁ, ତାହେଲେ ସେମିତି ଛାଡ଼ିଦେବେ। ତାପରେ ଆସନ୍ତୁ ଚ୍ୟାନେଲ୍। ତାପରେ ଆସନ୍ତୁ ଚ୍ୟାନେଲ୍ ରେକମେଣ୍ଡେସନ୍। ଏହାର କାମ କରିଥାଏ, ଆସନ୍ତୁ ଜାଣିବା ଚ୍ୟାନେଲ୍ ରେକମେଣ୍ଡେସନ୍ କ'ଣ କାମ କରିଥାଏ। ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କ ଚ୍ୟାନେଲ୍ ଆଉ କାହାର ଚ୍ୟାନେଲରେ ଦେଖିବାକୁ ମିଳୁ, ତାହେଲେ ଆପଣ ଏହାକୁ ଠିକ୍ ମାରି ଦିଅନ୍ତୁ। ମୁଁ ଠିକ୍ ମାରିଛି, ମୁଁ ଠିକ୍ ମାରିଛି, ଆପଣ ବି ଠିକ୍ ମାରିଦିଅନ୍ତୁ। ତାପରେ ଆସିବେ ସବସ୍କ୍ରାଇବ୍। ତାପରେ ଆସନ୍ତୁ ସବସ୍କ୍ରାଇବ୍। ଯଦି ଆପଣ ଚାହିଁବେ କି ମୋର ସବସ୍କ୍ରାଇବ୍ ସମସ୍ତଙ୍କୁ ଦେଖାଯାଉ, ଠିକ୍ ମାରିଦିଅନ୍ତୁ। ମୁଁ ବି ଠିକ୍ ମାରିଦେଇଛି, ଆପଣ ବି ମାରନ୍ତୁ। ତାପରେ ଆସିବେ ଗୁଗୁଲି ଆନାଲିଟିକ୍ସ। ଗୁଗୁଲି ଆନାଲିଟିକ୍ସକୁ ଏଇ ଡବାକୁ ଖାଲି ଛାଡ଼ି ଦିଅନ୍ତୁ। ତାପରେ ସେଭ୍ କରିଦିଅନ୍ତୁ। ତାପରେ ଏଇଠି ଦେଖନ୍ତୁ, ସେଭ୍ ଅଛି, ସେଭ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆପଣ ତ ଜାଣିଲେ ଆଜିର video channel setting, default upload, advance setting। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୋର video manager, community setting, live streaming, ଏଇ ସେଟିଂ ବିଷୟରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଜଣେଇବି। ତ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ପାଖରେ ମୋ ନୂଆ ଭିଡ଼ିଓ ଆଗେ ପହଞ୍ଚିବ ସବସ୍କ୍ରାଇବ୍ କଲେ।